ପ୍ରଥମେ ହ୍ୟାପି ଦଶହରା ଆଉ ଜୟ ଜଗନ୍ନାଥ। ଆମେ ବାଙ୍ଗାଲୋର ଆଉ ବମ୍ବେ ଯାଇଥିଲୁ ଆମ ସିନେମାଟାକୁ ପ୍ରମୋସନ କରିବା ପାଇଁ, ଯାହା ନାଁ ହେଲା ଲଢ଼େଇ ଅ ଫାଇଟ୍ ଟିଲ୍ ଡେଥ୍, ଯାହାର ଡିରେକ୍ଟର ହେଲେ ଅଶୋକ ପତି ସାର୍ ଆଉ ଯାହାର ରାଇଟର ହେଲେ, screen play and writing, story writing ସମସ୍ତେ ସବୁ କରିଛନ୍ତି ଭରଦ୍ୱାଜ ପଣ୍ଡା, ଯାହାଙ୍କୁ ଆମେ ଡାକୁଥିଲୁ ସାର୍। ଆଉ ଆମେ ଏଇ ସିନେମାକୁ ପ୍ରମୋଟ କରିବାକୁ ଯାଇଥିଲୁ ତାକି ଆମେ ଗୋଟେ ଉଜ୍ଜଳ ଭବିଷ୍ୟତ କରିପାରୁ, ଗଢ଼ିପାରୁ ଏଇ ସିନେମାରୁ। ଏବେ ଆମେ ଦେଖୁଛୁ ଆମର ଓଡ଼ିଶାର କେତେ ଗୁଡ଼ିଏ ସିନେମା ନ୍ୟାସନାଲି ରେକଗ୍ନାଇଜ ହେଉଛି ଆଉ ସେତିକିରେ ଆମେ ବି ଚାହୁଁଛୁ ସେଇ ଗୋଟେ ପାର୍ଟିରେ ମିଶିବା ପାଇଁ। ଆମେ ବି ଚାହୁଁଛୁ କି ଆମର ନ୍ୟାସନାଲି ଗୋଟେ ସିନେମାଟେ ଭଲ ଯାଉ। ତ ପ୍ୟାନ୍ ଇଣ୍ଡିଆ ରିଲିଜ ପାଇଁ ଆମେ ଚେଷ୍ଟା କରୁଛୁ, ଯୋଉଠି ଆମେ ବମ୍ବେ, ଗୋଆ ଆଉ ବାଙ୍ଗାଲୋର ଆମେ ଟାର୍ଗେଟ କରିଛୁ। ସେଇଥିପାଇଁ ଆମେ ପ୍ରମୋସନ କରିବାକୁ ଯାଇଥିଲୁ। ରେସ୍ପଣ୍ଡ ଆମକୁ ବହୁ ମାତ୍ରାରେ ଆମକୁ ଭଲ ପାଇବା ଆଉ ଆଶୀର୍ବାଦ ଦେଇଛନ୍ତି। ବହୁତ ଲୋକଙ୍କୁ ଜଣା ନଥିଲା କି ଆମେ ତାଙ୍କ ପାଇଁ ଗୋଟେ ସରପ୍ରାଇଜ ନେଇକି ଆସିଛୁ, ଯାହା ନାଁ ହେଲା ମଧୁମଖା ବଇଁଶୀ, ଯୋଉଟାକି ଆପଣମାନେ ୟୁଟ୍ୟୁବରେ ଯାଇ ଦେଖିପାରିବେ, କିନ୍ତୁ ତାର ଲିରିକ୍ ଭିଡ଼ିଓ ଆପଣ ପାଇବେ। କିନ୍ତୁ ସେଠି ଆମେ ଫୁଲ୍ ଭିଡ଼ିଓଟା ରିଲିଜ କରିଥିଲୁ, ଯୋଉଟାକି ବହୁତ ବହୁତ ଭଲ ପାଇଲେ ଲୋକମାନେ, ବହୁତ ପସନ୍ଦ କଲେ ଆଉ ଆମକୁ ଲୋକମାନେ ଆକ୍ସେପ୍ଟ ବି ଟିକେ ଗ୍ରହଣ କରିଥିଲେ କହିବାକୁ ଗଲେ। ସେଇଟା ତ ଆମେ କହିପାରିବୁନି, କିନ୍ତୁ ଯେତିକି ଲୋକମାନେ ଥିଲେ ଆମକୁ ବହୁତ ମାନେ ଆଶୀର୍ବାଦ ଦେଇଛନ୍ତି, ଆମକୁ କମ୍ପ୍ଲିଟଲି ଗ୍ରହଣ କରିଛନ୍ତି।
ନମସ୍କାର, ଆପଣମାନଙ୍କୁ ଆଜି ଦୁର୍ଗା ଦଶହରା ପୂଜାର ଅଭିନନ୍ଦନ। ମୁଁ ପ୍ରଥମେ ମୋର ପରିଚୟ ଦେବାକୁ ଚାହୁଁଛି, କାରଣ ଆପଣମାନେ ମୋତେ କେହି ଜାଣିନାହାନ୍ତି। ମୁଁ ସ୍ମିତା ଚୌଧୁରୀ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ନୂଆ କଳାକାର। ମୁଁ ଏବେ ଆସିଛି। ତ ମୋର ଭାଗ୍ୟ ଯେ ମୁଁ ଅଶୋକ ପତି ସାର୍ଙ୍କ ସହିତ କାମ କରିବାକୁ ମୋତେ ମିଳିଲା। ତ ବାଙ୍ଗାଲୋର ଆଣ୍ଡ ବମ୍ବେରେ ଯେଉଁ ଆମକୁ ରେସ୍ପନ୍ସ ମିଳିଲା, ଆମେ ସେଟା ଭାବି ପାରିନଥିଲୁ। ଆମେ ତ ନ୍ୟାଚୁରାଲି ଆମେ ଭାବୁଥିଲୁ ଏତେ ଆଗ୍ରହରେ ସେମାନେ ଆମକୁ ଡାକିଛନ୍ତି ମାନେ ଗୋଟେ ଭଲ ରେସ୍ପନ୍ସ ମିଳିବ, କିନ୍ତୁ ଏତେ ଭଲ ହିସାବରେ ମିଳିବ ସେଟା ଆମେ ଜାଣିପାରିନଥିଲୁ। ବାଙ୍ଗାଲୋରରେ ସେମାନେ ଏତେ ଏକ୍ସାଇଟେଡ୍ ଥିଲେ ଆଉ ଏତେ ଅଡିଏନ୍ସ ଥିଲା ଆଉ ମାନେ ଆମର ଯେତେବେଳେ ଆମେ ନିଜର ଇଣ୍ଟ୍ରୋଡକ୍ସନ ଦଉଥିଲୁ, ଆମର ଫିଲ୍ମ ବିଷୟରେ ଇଣ୍ଟ୍ରୋଡ୍ୟୁସ କରୁଥିଲୁ, ଆମର ଟିଜର ଦେଖାଗଲା, ତାଙ୍କର ଯୋଉ ରେସ୍ପନ୍ସ ଥିଲା, it's ଓଭରୱେଲମିଂ। ତ ଆମେ ଭାବୁଛୁ ଯେ ଆମ ପିକ୍ଚରଟା ମଧ୍ୟ ସେଠି ବହୁତ ଲୋକ ଦେଖିବାକୁ, ସେମାନେ କହିଛନ୍ତି ଯେ ଆମେ ମାନେ ନିଶ୍ଚୟ ଦେଖିବାକୁ ଯିବୁ। ଆଣ୍ଡ ଖୁସି, ଟିଜର ଦେଖିଲା ପରେ ବହୁତ ଆହୁରି ଇମ୍ପ୍ରେସ୍ ହେଇଯାଇଥିଲେ। ତ ସେମାନେ ସମସ୍ତେ କହୁଥିଲେ, ଆପଣ କୋଉ କୋଉ ଫିଲ୍ମ ହଲରେ ଆପଣ ୟାକୁ ରିଲିଜ କରିବେ, ଆମେ ଦେଖିବାକୁ ଯିବୁ। ତ ସେମିତି ବମ୍ବେରେ ବି, ବମ୍ବେରେ ଆମର ଥିଲା ପ୍ରୋଗ୍ରାମ 8:30ରେ ଇଭିନିଂ, କିନ୍ତୁ 9:30 ହେଇଗଲା। ବମ୍ବେ ବର୍ଷା କଥା ଆପଣ ଜାଣିଛନ୍ତି, ଶୁଖିଲା ଥିଲା, ହଠାତ୍ ଜୋରରେ ବର୍ଷା ହେଲା। ତେଣୁ ସେମାନେ ଆମକୁ 9:30ରେ ନେଇକି ଗଲେ। କିନ୍ତୁ ସେ 9:30ରେ ବି ପୁରା ବହୁତ ଲୋକ ସେଠି ଅଡିଏନ୍ସ ବସିଥିଲେ। ଆଉ ସେଠି ମୋର ଗୋଟେ ଫ୍ରେଣ୍ଡ ଆସିଥିଲା ତା ସାଙ୍ଗମାନଙ୍କୁ ନେଇ। ସେ ମୋତେ କହିଲା, ଆମେମାନେ ବାରମ୍ବାର କହୁଥିଲୁ କେତେବେଳେ ଲଢ଼େଇ ଟିମ୍ ଆସିବେ, ଆମେ ତାଙ୍କୁ ଦେଖିବାକୁ ଚାହୁଁଛୁ। ତ ସେଇଟା ଖୁସି ଲାଗିଲା କି ସେମାନଙ୍କ ମଧ୍ୟରେ କେତେ କ'ଣ ମାନେ କେତେ ଆଗ୍ରହ ଅଛି ଆମ ଓଡ଼ିଆ ଫିଲ୍ମ ବିଷୟରେ। ଆଣ୍ଡ ମାନେ ଓଡ଼ିଶା ବାହାରେ ଓଡ଼ିଆଙ୍କୁ ଦେଖିଲେ ଯେମିତି ଆହୁରି ଭଲ ଲାଗେ। ଓଡ଼ିଆରେ ଆମେ କଥା ହଉଛୁ, ବମ୍ବେ ଯାଇକି ଓଡ଼ିଆରେ କଥା ହଉଛୁ, ବାଙ୍ଗାଲୋର ଯାଇକି ଓଡ଼ିଆରେ କଥା ହଉଛୁ, ତ ଲାଗୁନଥିଲା ଯେ ଆମେ ବାଙ୍ଗାଲୋର କି ବମ୍ବେ ଆସୁ, ଲାଗୁଥିଲା ଯେମିତି ଆମେ ଆମ ଭିତରେ ଅଛୁ, ଆମ ଭିତରେ କଥାବାର୍ତ୍ତା କରୁଛୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।